2001 ସଂସଦ ଆକ୍ରମଣର ବର୍ଷ ପୁରାଣୀରେ ସୁରକ୍ଷାରେ ବଡ଼ ତ୍ରୁଟି। ଅଧିବେଶନ ଚାଲିଥିବା ବେଳେ ସଂସଦ ଭିତରେ ପଶିଲେ ଦୁଇ ଯୁବକ। ଦର୍ଶକ ଗ୍ୟାଲେରୀରୁ ଡେଇଁଲେ, କଲେ ହଳଦିଆ ଧୂଆଁ ସ୍ପ୍ରେ। ବାହାରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କ ସମାନ କାଣ୍ଡ। ଚାରିଜଣ ଯାକ ଅଟକ, ଦିଲ୍ଲୀ ପୋଲିସର ତନାଘନା। ଫେବୃଆରୀ 20ରୁ ମ୍ୟାଟ୍ରିକ୍ ପରୀକ୍ଷା ମାର୍ଚ୍ଚ 4ରେ ଶେଷ। ପ୍ରଥମ ଥର ପାଇଁ କପି ରୋକିବାକୁ ବ୍ୟାପକ ବ୍ୟବସ୍ଥା। ୱେବକାଷ୍ଟିଂରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନିଆଯିବ ସହାୟତା। ପ୍ରଶ୍ନପତ୍ର ଲିକ୍ ନ ହେବା ପାଇଁ ପରୀକ୍ଷାର 2 ଘଣ୍ଟା ପୂର୍ବରୁ ସେଣ୍ଟରରେ ହେବ ଡାଉନଲୋଡ୍। ବଞ୍ଚିଯାଇଛି ଜୀବନ, ହେଲେ ଟଳିନି ବିପଦ। ସମ୍ବଲପୁର ବୋରୱେଲରୁ ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ପ୍ରିମ୍ୟାଚୁର ବେବିର ଚିକିତ୍ସା କରୁଛନ୍ତି 5 ଜଣିଆ ଡାକ୍ତରୀ ଦଳ। ଶିଶୁଟିକୁ ମାରିବା ପାଇଁ ଉଦ୍ୟମ କରିଥିବା ମହିଳାଙ୍କୁ ଖୋଜୁଛି ରେଙ୍ଗାଲି ପୋଲିସ। ନିଜ ଆଡୁ ମାମଲା ରୁଜୁ କରି ତନାଘନା। ହୃଦୟ ଜିଣିଲେ ହୃଦୟ କୁମାର ଦାସ। ବଲାଙ୍ଗୀର ଆୟକର ରେଡ୍ର ନେତୃତ୍ୱ ନେଇଥିଲେ ଓଡ଼ିଆ ଆଇଆର୍ଏସ୍ ଅଫିସର। କେନ୍ଦ୍ରାପଡ଼ା ହୃଦୟଙ୍କୁ ଫିଲ୍ମ ରେଡ୍ର ଅଜୟ ଦେବଗନ କହିଛନ୍ତି ବଲାଙ୍ଗୀରବାସୀ। ଟଙ୍କା ପରେ ଚାଲିଛି ସୁନା ଖୋଜା। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘରେ IT ଯାଞ୍ଚ। ମାଟି ତଳେ ପୋତାଧନ ଖୋଜିବା ପାଇଁ କରାଗଲା ଜିଓ ସର୍ଭେଲାନ୍ସ। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ନିର୍ବାଚନୀ ଭ୍ରମ। ଆକ୍ଟିଭ ହେଲେଣି ସବୁ ଦଳର ସମ୍ଭାବ୍ୟ ପ୍ରାର୍ଥୀ। 2024 ଭୋଟରେ ଅପରାଜିତା ଷଡ଼ଙ୍ଗୀ, ଶ୍ରୀମୟୀ ମିଶ୍ର ଟକ୍କର ସମ୍ଭାବନା। ମହିଳାଙ୍କୁ ଟିକଟ ଦେଇପାରେ କଂଗ୍ରେସ। ଆଜିକୁ ଠିକ୍ 22 ବର୍ଷ ତଳେ ସଂସଦ ଭବନ ଉପରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଆକ୍ରମଣର 22 ବର୍ଷ ପୂର୍ତ୍ତି ଦିବସରେ ସଂସଦ ଭବନରେ ପୁଣି ଘଟିଯାଇଛି ଅଭାବନୀୟ ଘଟଣା। ଅତି ଆଶ୍ଚର୍ଯ୍ୟଜନକ କାଣ୍ଡ ସଂଘଟିତ ହୋଇଛି ସଂସଦ ଭବନରେ। ଦର୍ଶକ ଗ୍ୟାଲେରୀରେ ବସିଥିବା ଦୁଇ ଯୁବକ ହଠାତ୍ ଫ୍ଲୋରକୁ ଡେଇଁ ହଳଦିଆ ଧୂଆଁ ସ୍ପ୍ରେ କରିଥିଲେ ଆଉ ବାଚସ୍ପତିଙ୍କ ଆସନ ଆଡ଼କୁ ଦୌଡ଼ିଥିଲେ। ଏହା ଦେଖି ଭୟଭୀତ ହୋଇଯାଇଥିଲେ ସାଂସଦମାନେ। କିଛି ସାଂସଦ ଦୁଇ ଯୁବକଙ୍କୁ କାବୁ କରି ନେଇ ଉତ୍ତମ ମଧ୍ୟମ ଦେବା ସହିତ ସୁରକ୍ଷାକର୍ମୀଙ୍କୁ ହସ୍ତାନ୍ତର କରିଥିଲେ। ଅନୁରୂପ କାଣ୍ଡ ସଂସଦ ଭବନ ପରିସରରେ ଭିଆଇଥିଲେ ଜଣେ ଯୁବକ ଏବଂ ଜଣେ ଯୁବତୀ। ସମସ୍ତ ଚାରି ଅଭିଯୁକ୍ତଙ୍କୁ ଦିଲ୍ଲୀ ପୋଲିସ ହେଫାଜତକୁ ନେଇ ତଦନ୍ତ ଚଳାଇଛି।
ସଂସଦ ଭବନରେ ସୁରକ୍ଷା ଭଙ୍ଗ। ଭାରତୀୟ ଗଣତନ୍ତ୍ରର ମନ୍ଦିର ଭିତରେ ଅଭାବନୀୟ ସ୍ଥିତି। ଦର୍ଶକ ଗ୍ୟାଲେରୀରେ ଥିବା ଦୁଇ ଯୁବକଙ୍କ ଅଦ୍ଭୁତ କାଣ୍ଡ। ସଂସଦ ଭବନ ଭିତରେ ହଳଦିଆ ଧୂଆଁ ସ୍ପ୍ରେ। ସାଂସଦମାନେ ଦୁହିଁଙ୍କୁ କାବୁ କରି ସୁରକ୍ଷାକର୍ମୀଙ୍କୁ ଜିମା ଦେଲେ। ଦେଖନ୍ତୁ ଏ ଦୃଶ୍ୟ। ସଂସଦ ଭବନ ଭିତରେ ଜଣେ ଯୁବକ କେମିତି ଡେଇଁ ଡେଇଁ ଦୌଡ଼ୁଛନ୍ତି ଆଉ ତାଙ୍କୁ ଧରିବାକୁ ସାଂସଦମାନେ କିଭଳି ଘେରି ଯାଉଛନ୍ତି। ଏପଟେ ଅନୁରୂପ ଢଙ୍ଗରେ ଆଉ ଜଣେ ଯୁବକ ମଧ୍ୟ ଦର୍ଶକ ଗ୍ୟାଲେରୀରୁ ଡେଉଁଥିବା ବେଳେ ତାଙ୍କୁ ମଧ୍ୟ କାବୁ କରିଛନ୍ତି ସାଂସଦମାନେ। ବୁଧବାର ଅପରାହ୍ନ ପ୍ରାୟ 1 ବେଳେ ସଂସଦ ଭବନ ଭିତରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ଦର୍ଶକ ଗ୍ୟାଲେରୀରେ ବସିଥିବା ଲୋକମାନଙ୍କ ଭିତରୁ ଦୁଇ ଯୁବକ ଗ୍ୟାଲେରୀରୁ ତଳକୁ ଡେଇଁ ହଳଦିଆ ଧୂଆଁ ସ୍ପ୍ରେ କରିଥିଲେ। ଦୁହେଁ ହାତରେ ଧରିଥିଲେ ସ୍ମୋକ୍ କାନିଷ୍ଟର। ହଠାତ୍ ଏଭଳି ଧୂଆଁ ସ୍ପ୍ରେ ହେବା ଦେଖି ଆତଙ୍କିତ ହୋଇପଡ଼ିଥିଲେ ସାଂସଦମାନେ। ଧୂଆଁ ସ୍ପ୍ରେ କରି ବାଚସ୍ପତିଙ୍କ ଆସନ ଆଡ଼କୁ ଦୌଡ଼ୁଥିବା ବେଳେ ଦୁଇ ଯୁବକଙ୍କୁ କାବୁ କରି ସୁରକ୍ଷାକର୍ମୀଙ୍କୁ ହସ୍ତାନ୍ତର କରିଥିଲେ ସାଂସଦମାନେ।
They had canisters in their hand. These canisters were emitting yellow smoke. One was attempting to run towards the speaker's chair. He was overpowered by members, and I do not know, they were shouting some slogans which I couldn't make about. But the fact that there were two people who could come into the visitors' gallery with canisters which could emit smoke, this smoke could have been toxic.
It was a terrible experience. It is inside the floor of the house. Suddenly we found two persons jumped and one is coming gradually forward. What is the target? How, why they are moving like this? Nobody could guess.
ସଂସଦ ଭବନ ଭିତରେ ଆତଙ୍କର ବାତାବରଣ ଖେଳାଇ ଦେଇଥିଲେ ଦୁଇ ଯୁବକ। ଅନୁରୂପ ଭାବେ ବାହାରେ ମଧ୍ୟ ଜଣେ ଯୁବକ ଓ ଜଣେ ଯୁବତୀ ଭିଆଇଥିଲେ କାଣ୍ଡ। ସ୍ମୋକ୍ କାନିଷ୍ଟରରୁ ଧୂଆଁ ବାହାର କରି ଦୌଡ଼ିଥିଲେ। ସେ ଦୁହିଁଙ୍କୁ ମଧ୍ୟ ସୁରକ୍ଷାକର୍ମୀ କାବୁ କରିନେଇଥିଲେ। ସଂସଦ ଭବନ ଭିତରେ ପଶିଥିବା ଦୁଇ ଯୁବକ ହେଉଛନ୍ତି ମୈସୁରର ମନୋରଞ୍ଜନ ଡି ଏବଂ ଲକ୍ଷ୍ନୌର ସାଗର ଶର୍ମା। ସେହିପରି ବାହାରେ କାଣ୍ଡ କରିଥିବା ଦୁଇ ଅଭିଯୁକ୍ତ ହେଲେ ମହାରାଷ୍ଟ୍ର ଲାଟୁରର ଅମୋଲ ସିନ୍ଦେ ଏବଂ ହରିୟାଣା ହିସାରର ନୀଲମ। ସ୍ମୋକ୍ କାନିଷ୍ଟର ସହିତ ଚାରି ଅଭିଯୁକ୍ତଙ୍କୁ ଦିଲ୍ଲୀ ପୁଲିସ ହେଫାଜତକୁ ଦିଆଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ମୈସୁରର ବିଜେପି ସାଂସଦ ପ୍ରତାପ ସିମ୍ହାଙ୍କ ଅନୁମୋଦନ କ୍ରମେ ଏହି ଚାରି ଜଣଙ୍କୁ ସଂସଦ ଭବନ ଗ୍ୟାଲେରୀରେ ପାସ୍ ପାଇଁ ଅନୁମୋଦନ କରାଯାଇଥିଲା। ସମସ୍ତଙ୍କର ପାସ୍ ବି ଜବତ କରାଯାଇଛି। ଡିସେମ୍ବର 13, 2001, ଆଜିକୁ ଠିକ୍ 22 ବର୍ଷ ତଳେ ସଂସଦ ଭବନ ଭିତରେ ପଶି ଆତଙ୍କବାଦୀମାନେ କରିଥିଲେ ଆକ୍ରମଣ। ପାର୍ଲାମେଣ୍ଟ ପରିସରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଯାଇଥିବା ଯବାନଙ୍କୁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ, ଉପରାଷ୍ଟ୍ରପତି, ବହୁ ମନ୍ତ୍ରୀ, ନେତା, ବିରୋଧୀ ଦଳର ନେତାମାନେ ଶ୍ରଦ୍ଧାସୁମନ ଜଣାଇଥିଲେ। ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭୋପାଳରେ ହେବାକୁ ଥିବା ମଧ୍ୟପ୍ରଦେଶର ନୂଆ ସରକାରର ଶପଥ ସମାରୋହରେ ଯୋଗଦେବାକୁ ଚାଲିଗଲେ। ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିଲା ପାର୍ଲାମେଣ୍ଟର ଅଧିବେଶନ। ଶୂନ୍ୟକାଳରେ ପଶ୍ଚିମବଙ୍ଗର ଉତ୍ତର ମାଲଦାର ସାଂସଦ ଖଗେନ ମୁର୍ମୁ କାଗଜ ଧରି ପଢ଼ିବା ଆରମ୍ଭ କରିଥିଲେ। ବାଚସ୍ପତି ଓମ୍ ବିର୍ଲାଙ୍କ ବଦଳରେ ଗୃହରେ ଅଧ୍ୟକ୍ଷତା କରୁଥିଲେ ଉପବାଚସ୍ପତି ରାଜେନ୍ଦ୍ର ଅଗ୍ରୱାଲ। କିନ୍ତୁ ହଠାତ୍ ଶୁଣିବାକୁ ମିଳିଲା ପକଡ଼ୁ ପକଡ଼ୁ, ଆଉ ତାପରେ ଯାହା ଘଟିଗଲା ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଗୃହକୁ ଅପରାହ୍ନ 2ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପାର୍ଲାମେଣ୍ଟ ଆକ୍ରମଣର 22 ବର୍ଷ ପୂର୍ତ୍ତି ଦିବସରେ ଘଟିଥିବା ଏହି ଘଟଣା ସଂସଦ ସୁରକ୍ଷା ବ୍ୟବସ୍ଥା ଉପରେ ଲଗାଇଛି ବଡ଼ ପ୍ରଶ୍ନଚିହ୍ନ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
हमला मतलब जो भी हो, लेकिन ये तो मुझे लगता है कि चूक तो है, कहीं ना कहीं चूक तो हुई, सिक्योरिटी में बिल्कुल चूक हुई, हमारे सुरक्षा व्यवस्था में चूक तो है। तो नया पार्लियामेंट में भी कुछ ऐसा हो गया।
ପ୍ରଶ୍ନ ଉଠୁଛି, ସାଂସଦଙ୍କ ଅନୁମୋଦନ ପାଇଥିବା ଲୋକଙ୍କୁ ବିନା ଚେକିଂରେ କିଭଳି ଛାଡ଼ି ଦେଇଥିଲେ ସୁରକ୍ଷାକର୍ମୀ? କେମିତି ସେମାନେ ପାର୍ଲାମେଣ୍ଟ ଭିତରକୁ ସ୍ମୋକ୍ କାନିଷ୍ଟର ନେଇ ପ୍ରବେଶ କଲେ? ମେଟାଲ ଡିଟେକ୍ଟରରେ ଏମାନଙ୍କର ଯାଞ୍ଚ କରାଯାଇଥିଲା କି ନାହିଁ? Bureau report, News 18 Odia.
ଆସନ୍ତା ବର୍ଷ ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ରେଗୁଲାର, ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମାରେ ପରୀକ୍ଷା ଦେବେ ମୋଟ 5,62,000ରୁ ଅଧିକ ଛାତ୍ରଛାତ୍ରୀ। ଏଥିପାଇଁ ମୋଟ 3153ଟି ସେଣ୍ଟର କରାଯାଇଥିବା ବେଳେ 313ଟି ହୋଇଛି ନୋଡାଲ ସେଣ୍ଟର। ମାଟ୍ରିକ ପରୀକ୍ଷାକୁ ସୁଚାରୁ ରୂପରେ ପରିଚାଳନା ପାଇଁ ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ସହାୟତା ନିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଏବଂ ଆମେ ଦେଖେ ରାଜ୍ୟରେ ସାଧାରଣତଃ ଫେବୃଆରୀ ଶେଷ ସପ୍ତାହରୁ ଖରା ଆରମ୍ଭ ହୋଇଯାଇଥାଏ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହରେ ଖରା ବଢ଼ିଯାଇଥାଏ। ତେଣୁ ଚିରାଚରିତ ଆମେ ଦେଖୁଛେ ଯେମିତି ବୋର୍ଡ ପକ୍ଷରୁ ଖରା ହେବା ପୂର୍ବରୁ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାର ଆୟୋଜନ କରାଯାଇଛି। ଚଳିତ ଥର ମଧ୍ୟ ଫେବୃଆରୀ 20 ତାରିଖରୁ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ଆମେ ପ୍ରତିଥର ଦେଖେ ବା ବିଭିନ୍ନ କଥା ବା ବିଭିନ୍ନ ବିବାଦ ମଧ୍ୟ ଆସିଥାଏ ବା ଖାସ କରିକି କପିକୁ ନେଇ ବା ପ୍ରଶ୍ନପତ୍ର ଲିକ୍ ହେବାକୁ ନାହିଁ ନେଇ ସେସବୁକୁ କେମିତି ରୋକ ଲଗାଯାଇପାରିବ ତା ଉପରେ ସେଥିପାଇଁ ମଧ୍ୟ ସୁଚିନ୍ତିତ ଯୋଜନା କରାଯାଇଛି ଏବଂ ପ୍ରଥମ ଥର ପାଇଁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ ବ୍ୟବହାର କରାଯିବ। ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ରେଗୁଲାର, ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମରେ ମୋଟ ପାଖାପାଖି 5,62,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ପ୍ରୟୋଗ ହେବ ଅତ୍ୟାଧୁନିକ ଜ୍ଞାନକୌଶଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ପରୀକ୍ଷାକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଯେଉଁ ୱେବ୍ କାଷ୍ଟିଂ କରାଯିବ, ସେଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯିବ। ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସହଜରେ ଜଣାପଡ଼ିବ କେଉଁ ସ୍ଥାନରେ କେଉଁ ପ୍ରକାରର ଅନିୟମିତତା ହେଉଛି। ଏସବୁକୁ କଣ୍ଟ୍ରୋଲ କରାଯିବ ଏକ କମାଣ୍ଡ ସେଣ୍ଟର ଜରିଆରେ, ଯାହା କାର୍ଯ୍ୟ କରିବ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ। ଏହାଛଡ଼ା କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା।
ଏଥର ଆମେ ୱେବ୍ ଟେଲିକାଷ୍ଟିଂ କରିବା ପାଇଁ ବି ଚିନ୍ତା କରୁଛୁ ୱିଥ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟା କି ଆମକୁ ସୂଚିତ କରିଦେଇ ପାରିବ କୋଉ ଜାଗାରେ କୋଉ ପ୍ରକାର ଇରେଗୁଲାରିଟି ହଉଛି। ଆମର ଏଠି ବୋର୍ଡରେ ଆମେ ତାର ଗୋଟେ କମାଣ୍ଡ ସେଣ୍ଟର ରଖିବୁ, ମନିଟର ସବୁ ଲାଗିବ।
ଆସନ୍ତା ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 4 ତାରିଖରେ ଶେଷ ହେବ। ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 20ରେ ପ୍ରଥମ ଭାଷା ସାହିତ୍ୟ, ଫେବୃଆରୀ 23ରେ ଦ୍ୱିତୀୟ ଭାଷା ଇଂରାଜୀ, ଫେବୃଆରୀ 26ରେ ଗଣିତ, ଫେବୃଆରୀ 28ରେ ତୃତୀୟ ଭାଷା, ମାର୍ଚ୍ଚ 2ରେ ସାଧାରଣ ବିଜ୍ଞାନ ଏବଂ ମାର୍ଚ୍ଚ 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତିଦିନ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ପ୍ରତ୍ୟହ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ପ୍ରତି ବିଷୟ ପାଇଁ 2 ଘଣ୍ଟାର ଅବଧି ଧାର୍ଯ୍ୟ କରାଯାଇଛି। କେବଳ ଗଣିତ ପାଇଁ ଦିଆଯିବ ଅଧିକ 15 ମିନିଟ୍ ସମୟ।
2991ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 5,51,611 ଜଣ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ପରିଚାଳନା ପାଇଁ 313ଟି ନୋଡାଲ ସେଣ୍ଟରର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଆମର ଫାର୍ଷ୍ଟ ଲାଙ୍ଗୁଏଜ 20/2/2024, ସେକେଣ୍ଡ ଲାଙ୍ଗୁଏଜ 23/2/2024, ମ୍ୟାଥମେଟିକ୍ସ 26/2/2024, ଥାର୍ଡ ଲାଙ୍ଗୁଏଜ 28/2/2024, ଜେନେରାଲ ସାଇନ୍ସ 2/3/2024 ଓ ସୋସିଆଲ ସାଇନ୍ସ 4/3/2024ରେ ପରୀକ୍ଷା କରାଯିବ।
ପ୍ରତି ସ୍କୁଲର ହେଡ୍ ଅଫ୍ the institution ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ସିଏ ଡାଉନଲୋଡ୍ କରିପାରିବେ। 2 ଘଣ୍ଟା ସମୟ ତାଙ୍କୁ ଦିଆଯିବ, କୋଶ୍ଚିନ୍ ଡାଉନଲୋଡ୍ କରିବେ, ଯେତେ ପରିମାଣର କୋଶ୍ଚିନ୍ ଦରକାର ସେମାନେ ପ୍ରିଣ୍ଟ କରିପାରିବେ। 5ଟା ନୋଡରୁ ମଧ୍ୟ ସେମାନେ ଡାଉନଲୋଡ୍ କରିପାରିବେ, କରିକିରି ପିଲାଙ୍କୁ ପରୀକ୍ଷା କରେଇବେ। ତେଣୁକରି କୋଶ୍ଚିନ୍ ଯେଉଁ ଆଗରୁ ଦିଆହେଉଥିଲା ପ୍ରିଣ୍ଟ କରିକିରି ଡିଓଙ୍କ ପାଖକୁ ଯାଉଥିଲା, ଡିଓରୁ ସ୍କୁଲକୁ ଯାଉଥିଲେ ଏବଂ କିଛି ଅଘଟଣ ମଧ୍ୟ ଘଟିଥିଲା। ତେଣୁ ସେ ତାକୁ ଆମେ ଯେହେତୁ ନ ହୁଏ ସେଥିପାଇଁ ଆମେ ପଦକ୍ଷେପ ନେଇଛୁ।
ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ମୋଟ 55ଟି କେନ୍ଦ୍ରରେ 7831 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମଧ୍ୟମାରେ 107 ପରୀକ୍ଷା କେନ୍ଦ୍ରରେ ମୋଟ ପରୀକ୍ଷା ଦେବେ 3037 ଜଣ ପରୀକ୍ଷାର୍ଥୀ। ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କର ଯଦି କୌଣସି ତ୍ରୁଟି ଥାଏ, ତେବେ ସେମାନେ ଚଳିତ ମାସ 14ରୁ 21 ତାରିଖ 7 ଦିନ ମଧ୍ୟରେ ତ୍ରୁଟି ସଂଶୋଧନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏଥର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍ଚ୍ଚ 6ରୁ ଆରମ୍ଭ ହୋଇ 15 ତାରିଖ ଯାଏଁ ଚାଲିବ। ଏହି ପରୀକ୍ଷାର ପ୍ରଶ୍ନପତ୍ର ଅନଲାଇନ୍ ମାଧ୍ୟମରେ ସ୍କୁଲଗୁଡ଼ିକୁ ଯୋଗାଇ ଦିଆଯିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
24 ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ ଲୋକସଭା କ୍ଷେତ୍ରରେ ନିର୍ବାଚନ ଭ୍ରମ। ରାଜ୍ୟ ରାଜନୀତିର ଏହି ହାଇପ୍ରୋଫାଇଲ୍ ଆସନରେ ଏବେଠୁ ବାରି ହେଲାଣି ନିର୍ବାଚନୀ ତାତି। ଦଳର ଆଶାୟୀ ତଥା ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ବି ନିର୍ବାଚନୀ ମୁଦ୍ରାରେ ଦେଖିବା ପାଇଁ ମିଳୁଛି। 2019ରେ ଏହି ଆସନରେ ହୋଇଥିଲା ଆଇଏଏସ୍ ବନାମ ଆଇପିଏସ୍ ଲଢ଼େଇ। ହେଲେ 24ରେ ମହିଳା ଚେହେରାକୁ ମଇଦାନକୁ ଆଣିପାରନ୍ତି ପ୍ରମୁଖ ଦଳ।
ରାଜଧାନୀରେ ହେବ କି ହାଇ ଭୋଲ୍ଟେଜ ଫାଇଟ୍? ରୋଚକ ହେବ କି 2024 ଲୋକସଭା ନିର୍ବାଚନ? ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦେବେ କି ବିଜେଡି ବିଜେପି? ଅପରାଜିତା ଷଡ଼ଙ୍ଗୀକୁ ଟକ୍କର ଦେବେ ଶ୍ରୀମୟୀ ମିଶ୍ର। ହେଲେ କାହାକୁ ଚେହେରା କରିବ କଂଗ୍ରେସ?
2024 ଲଢ଼େଇ ପୂର୍ବରୁ ଭୁବନେଶ୍ୱର ଲୋକସଭା ଆସନକୁ ନେଇ ରାଜନୈତିକ ମହଲରେ ଅଙ୍କକଷା ଆରମ୍ଭ ହେଲାଣି। ଉଭୟ ବିଜେଡି ଓ ବିଜେପିରୁ କିଏ ପ୍ରାର୍ଥୀ ହେବ ସେ କଥା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏଥର ଶ୍ରୀମୟୀ ବନାମ ଅପରାଜିତା ଲଢ଼େଇର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଦୁଇ ଦଳର ନେତା ଓ କର୍ମୀଙ୍କ ହାବଭାବ ଏଭଳି ମଧ୍ୟ କିଛି ଇସାରା କରୁଛି।
2019ରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଦେଖିବାକୁ ମିଳିଥିଲା ଆଇଏଏସ୍ ବନାମ ଆଇପିଏସ୍ ଫାଇଟ୍। ଅପରାଜିତା ଷଡ଼ଙ୍ଗୀକୁ ଟକ୍କର ଦେଇଥିଲେ ଅରୂପ ପଟ୍ଟନାୟକ। ତେବେ 2024ରେ ଚେହେରା କିଏ? ଭୁବନେଶ୍ୱର ଲୋକସଭା ଆସନକୁ ନେଇ ଦଳରେ ଚର୍ଚ୍ଚା ଚାଲିଥିବା ବେଳେ ମଙ୍ଗଳବାର ଦିନ ଉତ୍ତର ବିଧାନସଭା କ୍ଷେତ୍ରରେ ଏକ କାର୍ଯ୍ୟକ୍ରମରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକଙ୍କ ସହ ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। ହେଲେ ସେଠାରେ କର୍ମୀ ନାରା ଦେଇଥିଲେ ସାଂସଦ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ଜିନ୍ଦାବାଦ। ବର୍ତ୍ତମାନ ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷ ଥିବା ଶ୍ରୀମୟୀ ବିଜେଡି ପ୍ରାର୍ଥୀ ଭାବେ ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିବା ବେଳେ ନିକଟରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ଭାବେ ଶ୍ରୀମୟୀଙ୍କୁ ମିଳିଛି ଦାୟିତ୍ୱ। ଏପରିକି ଅପରାଜିତାଙ୍କୁ ବି ବିଭିନ୍ନ ପ୍ରସଙ୍ଗରେ କାଉଣ୍ଟର କରିବାକୁ ଶ୍ରୀମୟୀଙ୍କୁ ଆଗକୁ ଆଣିଛି ବିଜେଡି। ଏସବୁ ଭିତରେ 2-3 ମାସ ହେବ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବେଶ ସକ୍ରିୟ ଅଛନ୍ତି ଏହି ନେତ୍ରୀ। ବିଧାନସଭା କ୍ଷେତ୍ରରେ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତି ବି ଦେଖିବାକୁ ମିଳୁଛି। ତେଣୁ ବିଜେଡି ଏହି ମହିଳା ଚେହେରାଙ୍କୁ ପ୍ରୋଜେକ୍ଟ କରିପାରେ ବୋଲି ଚର୍ଚ୍ଚା ଭିତରେ ଏହି ଭିଡିଓ ସେଭଳି କିଛି ଇସାରା ବି କରୁଛି।
2019ରେ ଆମେ ବହୁତ କମ୍ ମାର୍ଜିନରେ ହାରିଥିଲୁ। ଆମର ସାଂସଦ ପ୍ରାର୍ଥୀ ଯିଏ ଥିଲେ ହାରିଥିଲେ।
ତ ସେ ମାର୍ଜିନଟି ଗୋଟେ ଏମ୍ପି ଇଲେକ୍ସନ ପାଇଁ ବହୁତ ବଡ଼ ନୁହେଁ। କ୍ୟାଣ୍ଡିଡେଟ୍ ସେଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ଦଳର ସଭାପତି, ତାଙ୍କ ଉପରେ ନିର୍ଭର କରୁଛି କ୍ୟାଣ୍ଡିଡେଟ୍ କିଏ ହେବେ। ଏଠି ବିଜୁ ଜନତା ଦଳ ହିସାବରେ ଆମର ଯିଏ ବି ପ୍ରାର୍ଥୀ ହେବେ, ସିଏ ନିଶ୍ଚିନ୍ତ ଭାବରେ ବହୁତ ମାର୍ଜିନରେ ଜିତିବେ।
ଫାଷ୍ଟ ଏଣ୍ଟ୍ରିରେ ସକ୍ସେସ୍ ହୋଇଥିବା ଅପରାଜିତାଙ୍କୁ ପୁଣି ରିପିଟ୍ କରିପାରେ ବିଜେପି। ଅପରାଜିତା ବି ନିଜ ନିର୍ବାଚନ କ୍ଷେତ୍ରରେ ବି ବେଶ୍ ସକ୍ରିୟ ରହିଛନ୍ତି। 2019ରେ ଭୁବନେଶ୍ୱର ଲୋକସଭା ଅଧୀନରେ ବିଜେପି କୌଣସି ବିଧାନସଭା ଆସନ ଜିତିନଥିଲେ ବି ବାଜି ମାରିଥିଲେ ଅପରାଜିତା। ଏବେ ବି ଅପରାଜିତା ବେଶ୍ ଆକ୍ଟିଭ ଥିବା ବେଳେ ତାଙ୍କର ପ୍ରାର୍ଥୀତ୍ୱ ନେଇ ବି ନେତା କନଫିଡେନ୍ସ ଅଛନ୍ତି। ଗତଥର ପ୍ରାର୍ଥୀ ଦେଇନଥିବା କଂଗ୍ରେସରୁ ଏଥର କିଏ ତାହା ଏବେ ବି ସନ୍ଦେହରେ।
ଦଳୀୟ ନେତୃତ୍ୱ ସେ କଥାକୁ ନିଷ୍ପତ୍ତି ନେବେ, କିଏ ପ୍ରାର୍ଥୀ ହେବେ, କିଏ ପ୍ରାର୍ଥୀ ନ ହେବେ। ସଭାର ସାଂସଦ ଅଛନ୍ତି, ଲୋକପ୍ରିୟ ସାଂସଦ ମଧ୍ୟ, ଏବଂ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବୁଲିଛନ୍ତି ବିଗତ 5-4 ବର୍ଷରୁ ଉର୍ଦ୍ଧ୍ୱ ଧରିକି। ସେ ଦୃଷ୍ଟିରୁ ଆମେ ଭାବୁଛୁ ଅପରାଜିତା ଷଡ଼ଙ୍ଗୀ କ୍ୟାଣ୍ଡିଡେଟ୍ ପୁଣି ଥରେ ହେବେ ଏବଂ ବିଜୟ ଲାଭ କରିବେ।
ମହିଳା ନାଁ ବି ଅଛି ଆମର। 2 ଜଣଙ୍କ ମହିଳା ନାଁ ଅଛି ଆଉ 2 ଜଣ ପୁରୁଷ ନାଁ ଅଛି। ତେଣୁ ଏଇ 4 ଜଣ ଭିତରୁ ଜଣେ ସରପ୍ରାଇଜ, ଏଇନା କିଛି କହିବୁନି, ନମିନେସନ ଥିବ ଘୋଷଣା କରିବୁ ଆଉ ବଢିଆ ହବ।
ଅପରାଜିତା ତ ତାଙ୍କ ପ୍ରାର୍ଥୀ, ସେ ତ ସିଟିଂ ଏମ୍ପି, ସେ ଲଢ଼ିବେ ବୋଲି ଜଣା। ବିଜୁ ଜନତା ଦଳର କଥା ହେଉଛି, ତାଙ୍କର ପ୍ରାର୍ଥୀ ଯେଉଁ ଗତଥର ଯିଏ ଥିଲେ ଅରୂପ ପଟ୍ଟନାୟକ, ତାଙ୍କୁ ନ ଦେଇକି ଏଥର ଆଉ ଜଣେ କାହାକୁ ଦେବେ ବୋଲି ସେମାନେ ଯୋଜନା କରୁଛନ୍ତି। ଶ୍ରୀମୟ ମିଶ୍ରଙ୍କୁ ଭୁବନେଶ୍ୱର ଅବଜର୍ଭର ହିସାବରେ ଦାୟିତ୍ୱ ଦେଇଥିଲେ, ତାଙ୍କୁ ପ୍ରାର୍ଥୀ ହେଲେ ସେ ତା କଲେ ସେ ମହିଳାଙ୍କ ଭିତରେ ଲଢ଼େଇଟା ହେବ, ମହିଳା କ୍ୟାଣ୍ଡିଡେଟ୍, ଏମିତି ଏଇଭଳିଆ କଥା ହେଉଛି।
ମହିଳା ସଂରକ୍ଷଣ ବିଲ୍ ଆଇନରେ ପରିଣତ ହେବା ପରେ ଆଗାମୀ ନିର୍ବାଚନରେ ଦଳୀୟ ଭିତ୍ତିରେ ଅଧିକରୁ ଅଧିକ ମହିଳା ପ୍ରାର୍ଥୀ ଦେବାକୁ ଉଦ୍ୟମ କରିପାରନ୍ତି ତିନି ଦଳ। ଭୁବନେଶ୍ୱରରେ ବି ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସହିତ ପଣବନ୍ଦୀଙ୍କୁ ଛାଡ଼ିବାକୁ ପ୍ରସ୍ତାବ ଦିଆଯାଇଥିଲା। ନାଗରିକଙ୍କର ସୁରକ୍ଷା ଓ ମାନବୀୟ ସହାୟତା ଜାରି ରହିବା ଜରୁରୀ ବୋଲି 150ରୁ ଉର୍ଦ୍ଧ୍ୱ ଦେଶ ମତ ଦେଇଥିଲେ। ଏହି ଅବସରରେ ଯୁଦ୍ଧବିରତି ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲା ଭାରତ। ଭାରତ ସମେତ 153 ଦେଶ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ। ପ୍ରସ୍ତାବ ବିପକ୍ଷରେ ଇସ୍ରାଏଲ, ୟୁଏସ୍ ସମେତ 10 ଦେଶ ଭୋଟିଂ କରିଥିଲେ। ତେବେ ଭୋଟ ଦେବାରୁ ବିରତ ରହିଥିଲେ ୟୁକ୍ରେନ ସମେତ 23 ଦେଶ। 2 ମାସରୁ ଅଧିକ ସମୟ ଧରି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଯୁଦ୍ଧ ବନ୍ଦ କରିବା ପାଇଁ ତମାମ ଦେଶ ଉଦ୍ୟମ ଜାରି ରଖିଥିବା ବେଳେ ଯୁଦ୍ଧ ଥମିବାର ନାଁ ନେଉନି। ଜାତିସଂଘରେ ଯୁଦ୍ଧବିରତି ସପକ୍ଷରେ ଭୋଟ ଦେଇ ଭାରତ ପୁଣି ଥରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛି। ରାଜ୍ୟସଭାରେ ଆଗତ ହୋଇଛି ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନଙ୍କର ନିଯୁକ୍ତି, କାର୍ଯ୍ୟକାଳ ଏବଂ ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ବିଲ୍ ଆଗତ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ଦୁଇ ନିର୍ବାଚନ କମିଶନରଙ୍କର ନିଯୁକ୍ତି ପାଇଁ ସ୍ୱତନ୍ତ୍ର ପ୍ୟାନେଲ ଗଠନ କରିବାକୁ କିଛି ମାସ ତଳେ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ସରକାର ପ୍ରଧାନ ବିଚାରପତିଙ୍କର ସ୍ଥାନରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ୟାନେଲରେ ସ୍ଥାନିତ କରିବାକୁ ଚାହୁଁଛନ୍ତି, ଯାହା ଏହି ବିଲ୍ରେ ଅଛି। ଖାଲି ସେତିକି ନୁହେଁ, ମୁଖ୍ୟ ନିର୍ବାଚନ କମିଶନର ଏବଂ ଅନ୍ୟ ଦୁଇ କମିଶନରଙ୍କୁ ସୁପ୍ରିମକୋର୍ଟର ବିଚାରପତି ଜର୍ଜ ଦେବା ସହିତ କ୍ୟାବିନେଟ୍ ସଚିବଙ୍କ ସହିତ ସମାନ ଦରମା ଦେବା ମଧ୍ୟ ବିଲ୍ରେ ବ୍ୟବସ୍ଥା ରହିଛି। ସବୁଠାରୁ ବଡ଼ କଥା ହେଉଛି, ପଦରେ ଥିବାବେଳେ ସେ ମୁଖ୍ୟ ନିର୍ବାଚନ କମିଶନର ହୁଅନ୍ତୁ ବା ନିର୍ବାଚନ କମିଶନର, କାହା ବିରୋଧରେ ଅପରାଧିକ ମାମଲା ଚାଲିପାରିବ ନାହିଁ। ବିଲ୍ ଅନୁସାରେ କ୍ୟାବିନେଟ୍ ସଚିବ ହେବାକୁ ଯୋଗ୍ୟତା ଥିବା ଅଧିକାରୀ ହିଁ ମୁଖ୍ୟ ନିର୍ବାଚନ କମିଶନର ହେବେ ବୋଲି ବିଲ୍ରେ ବ୍ୟବସ୍ଥା ରହିଛି। ସଂସଦ ଭବନ ଛାଡ଼ିବାକୁ ମହୁଆ ମୋଇତ୍ରଙ୍କୁ ନୋଟିସ୍। ମହୁଆଙ୍କୁ ସାଂସଦ ଭାବରେ ମିଳିଥିବା ସରକାରୀ ବାସଭବନ ଆସନ୍ତା 30 ଦିନ ମଧ୍ୟରେ ଛାଡ଼ିବାକୁ ଲୋକସଭା ସଚିବାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ମହୁଆ ମୋଇତ୍ରଙ୍କୁ ଗତ ସପ୍ତାହରେ ପାର୍ଲାମେଣ୍ଟରୁ ବହିଷ୍କାର କରାଯାଇଛି। ଲୋକସଭା ସଦାଚାର କମିଟି ଅନୁମୋଦନ ଆଧାରରେ ଗତ ଶୁକ୍ରବାର ପ୍ରସ୍ତାବ ଆଗତ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରସ୍ତାବ ଉପରେ ଭୋଟିଂ ପରେ ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୋଇତ୍ରଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରାଯାଇଛି।
ଏହି ବହିଷ୍କାର ସହିତ ତାଙ୍କର ସାଂସଦ ସଦସ୍ୟତା ରଦ୍ଦ ହୋଇଥିବା ବେଳେ ଏବେ ତାଙ୍କୁ ମିଳିଥିବା ସରକାରୀ ବାସଭବନ ଛାଡ଼ିବାକୁ ହୋଇଛି ନୋଟିସ୍। ପାର୍ଲାମେଣ୍ଟରୁ ବହିଷ୍କାର ପ୍ରତିବାଦରେ ସୋମବାର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ମହୁଆ ମୋଇତ୍ରା। ତେଲେଙ୍ଗାନା ପୋଲିସ ମହାନିର୍ଦ୍ଦେଶକ ଅଞ୍ଜନୀ କୁମାରଙ୍କ ଉପରୁ ହଟିଲା ନିଲମ୍ବନ। ମୁଖ୍ୟ ନିର୍ବାଚନ କମିଶନ ଲଗାଇଥିବା ଏହି ନିଲମ୍ବନ ଉଠାଇ ନେଇଛନ୍ତି। ଗତ 3 ତାରିଖ ଗଣତି ବେଳେ କଂଗ୍ରେସ ନେତା ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଡିଜିପି ଅଞ୍ଜନୀ କୁମାର। ଗଣତି ସରିନଥିଲା, କିନ୍ତୁ କଂଗ୍ରେସର ବିଜୟ ଏକ ପ୍ରକାର ସ୍ପଷ୍ଟ ହେବାକୁ ଯାଉଥିଲା। ଏଭଳି ସ୍ଥିତିରେ ନିର୍ବାଚନ ଆଚରଣ ବିଧିର ଅବଧି ଶେଷ ହୋଇନଥିବା ବେଳେ ଏହା ଉଲ୍ଲଂଘନ ବୋଲି କହିଥିଲେ ନିର୍ବାଚନ କମିଶନ, ଯେଉଁଥିପାଇଁ ତାଙ୍କୁ ସଙ୍ଗେ ସଙ୍ଗେ ନିଲମ୍ବନ କରାଯାଇଥିଲା। ଆଉ ଏବେ ଆଚରଣ ବିଧି ସମ୍ପୂର୍ଣ୍ଣ ହଟିଯାଇଥିବା ବେଳେ ନିଲମ୍ବନ ପ୍ରତ୍ୟାହାର କରି ନିଆଯାଇଛି।
ବଞ୍ଚିଯାଇଛି ଜୀବନ, ହେଲେ ଟଳିନି ବିପଦ। ରେଙ୍ଗାଲିର ବୋରୱେଲରୁ ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଶିଶୁକନ୍ୟାଟି ପ୍ରିମାଚ୍ୟୁର ବେବି ବୋଲି ସ୍ପଷ୍ଟ କରିଛନ୍ତି ବୁର୍ଲା ଭୀମସାର କର୍ତ୍ତୃପକ୍ଷ। 5 ଜଣିଆ ଡାକ୍ତରୀ ଟିମ୍ ଶିଶୁଟିର ଚିକିତ୍ସା କରୁଛନ୍ତି। ଏଣେ କିଏ ସେଇ ନିର୍ଦ୍ଦୟ ଯେ ଶିଶୁଟିକୁ ପାଇପ୍ ଭିତରେ ମରିବା ପାଇଁ ଫିଙ୍ଗି ଦେଇଥିଲା, ତାକୁ ଖୋଜୁଛି ପୋଲିସ। ନିଜ ଆଡ଼ୁ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ରେଙ୍ଗାଲି ପୋଲିସ। କିଭଳି ଥିଲା ରେସ୍କ୍ୟୁ ଅପରେସନ, ଜିଲ୍ଲାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କେମିତି ସକ୍ରିୟ ହୋଇଥିଲା ପୁରା ପ୍ରଶାସନିକ କଳ, ଦେଖନ୍ତୁ ଏହି ରିପୋର୍ଟ।
ଜୀବନ ବଞ୍ଚିଯାଇଛି ସିନା, ବିପଦମୁକ୍ତ ନୁହେଁ। ରେଙ୍ଗାଲିର ବୋରୱେଲ୍ ଭିତରୁ ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଶିଶୁକନ୍ୟାଟି ପ୍ରିମାଚ୍ୟୁର ବେବି ବୋଲି ସ୍ପଷ୍ଟ କରିଛନ୍ତି ବୁର୍ଲା ଭୀମସାର କର୍ତ୍ତୃପକ୍ଷ। ଓଜନ ମାତ୍ର 1 କେଜି 600 ଗ୍ରାମ। 5 ଜଣିଆ ଡାକ୍ତରୀ ଟିମ୍ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଉପରେ ରଖିଛନ୍ତି ନଜର। ତାକୁ ଏବେ ଅକ୍ସିଜେନ୍ ଓ ସାଲାଇନ୍ ଦିଆଯାଉଛି। ହାଇପୋଥର୍ମିଆ ଯୋଗୁଁ ଶିଶୁର ଶରୀରର ତାପମାତ୍ରା କମିଛି। ସେପ୍ଟିସିମିଆ ମଧ୍ୟ ହୋଇଥିବା ଡାକ୍ତର ଲାଲମୋହନ ନାୟକ କହିଛନ୍ତି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ରହିଛି।
ବଟ୍ ତାର ଟିକେ ମେଜର ଇଞ୍ଜୁରି ଟିକେ ସବୁ ରହିଛି, ଗୋଡ଼ ହାତରେ ସବୁ ଇଞ୍ଜୁରି ଟିକେ ରହିଛି। ଆଉ ଟିକେ ଛୁଆଟା ଟିକେ ସ୍ମେଲ୍ ହଉଥିଲା, ତେଣୁକରି କଣ୍ଡିସନଟା କାଲି ଅପେକ୍ଷା ଇମ୍ପ୍ରୁଭ କରିଛି, but it needs 72 hours for observation. ଛୁଆ ଟିକେ ଇନଫେକ୍ସନ ଟିକେ ଥିଲା, କାରଣ ଏଇଟା ପ୍ରିଟର୍ମ ଛୁଆ, କିଲେ 600ର ଛୁଆ। ତାପରେ ତାର ହାଇପୋଥର୍ମିଆ ଥିଲା, ଟାକିପନିଆ ଥିଲା, ଏଇ ଜିନିଷ ରହୁଥିଲା ବୋଲିକି ତାକୁ ଆମେ ଅବଜରଭେସନ ରଖିଛୁ। 8 ମାସ ପରେ କରି ଜଷ୍ଟ 9 ମାସ ଚାଲିଥିଲା, 34 ୱିକ୍ସ। ଆଘାତ ତାର ଗୋଡରେ, ହାତରେ, ପିଠିରେ ଗୋଟେ ସବୁ ଆଘାତ ସବୁ ଲାଗିଛି।
ମଧ୍ୟାହ୍ନ ପ୍ରାୟ 12ଟା ପାଖାପାଖି ଖବର ଆସିଥିଲା ରେଙ୍ଗାଲିରେ ଏକ ବୋରୱେଲରେ ଶିଶୁଟିଏ ଖସି ପଡ଼ିଛି। ରହି ରହି ଶୁଭୁଛି କ୍ରନ୍ଦନ। ଏହି ଖବର ପାଇବା ପରେ ତତ୍ପର ହୋଇଉଠିଥିଲା ପୁରା ପ୍ରଶାସନ। ଶିଶୁଟିକୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ରେଙ୍ଗାଲି ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ସହ ଝାରସୁଗୁଡ଼ାରୁ ଏକ ଓଡ୍ରାଫ୍ ଟିମ୍ ତୁରନ୍ତ ପହଞ୍ଚିଥିଲେ ଘଟଣାସ୍ଥଳରେ। ଆଉ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। 3ଟି ଜେସିବି ସାହାଯ୍ୟରେ ଖୋଳାଯାଇଥିଲା ମାଟି। ପ୍ରାୟ 20 ଫୁଟ ମାଟି ଖୋଳିବା ପରେ ଏକ ଟନେଲ ଦେଇ ଶିଶୁ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ ରେସ୍କ୍ୟୁ ଟିମ୍। ପାଇପ୍ର ଉପରପଟୁ ଭିତରକୁ ଦିଆଯାଇଥିଲା ଅକ୍ସିଜେନ୍। ଆମ୍ବୁଲାନ୍ସ, ଔଷଧ ସହ ସଜାଗ ଥିଲା ଡାକ୍ତରୀ ଟିମ୍। ସମୟ ଯେତିକି ଗଡ଼ୁଥିଲା ସେତିକି ବଢ଼ୁଥିଲା ଆଶଙ୍କା। ଏଣେ ଭୁବନେଶ୍ୱରରୁ ପୁରା ଘଟଣା ଉପରେ ନଜର ରଖିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁରା ଅପରେସନକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଭିକ୍ଟିମ୍ ଲୋକେସନ କ୍ୟାମେରା ଧରି ଏକ ସ୍ୱତନ୍ତ୍ର ହେଲିକପ୍ଟର ଝାରସୁଗୁଡ଼ା ପଠାଯାଇଥିଲା। ସେଠାରୁ ପାଇଲଟିଂ କରି ଏହି ଟିମ୍କୁ ଘଟଣାସ୍ଥଳକୁ ନିଆଯାଇଥିଲା। ଆଉ ଏହି ଭିକ୍ଟିମ୍ ଲୋକେସନ କ୍ୟାମେରା ହିଁ ବରଦାନ ଭଳି ହୋଇଥିଲା। ପ୍ରବଳ ଥଣ୍ଡା, ଜଙ୍ଗଲିଆ ପରିବେଶ ସାଙ୍ଗକୁ ଅନ୍ଧାର ରାତି ରେସ୍କ୍ୟୁ ଅପରେସନରେ ସାଜିଥିଲା ବାଧକ। ଏହା ସତ୍ତ୍ୱେ ଏକ ନିଶ୍ଚିତ ମୃତ୍ୟୁ କୋଳରୁ ଜୀବନକୁ ଛଡ଼ାଇ ଆଣିଥିଲେ ରେସ୍କ୍ୟୁ ଟିମ୍, ଯେଉଁଥିପାଇଁ ଉଦ୍ଧାରକାରୀ ଦଳକୁ ସାଧୁବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
ଆମର ନର୍ଦର୍ନ ରେଞ୍ଜର ଫାୟାର ଅଫିସର ସଲିଲ ପ୍ରକାଶ କିଣ୍ଡୋ, ତାଙ୍କର ନେତୃତ୍ୱରେ ଏସବୁ ଉଦ୍ଧାର କାମ ହେଲା। ଯଦି ରାଜ୍ୟ ସରକାର ଆମକୁ ସହାୟତା ନ କରିଥାନ୍ତେ ଯେ ଗୋଟିଏ ନିରୀହ ନିଷ୍ପାପ ଶିଶୁକୁ ବଞ୍ଚେଇବା ପାଇଁ ଉଡ଼ାଜାହାଜ ବି ଯାଇପାରିବ। ଯଦି ବି ଗୋଟିଏ ଜୀବନକୁ ବଞ୍ଚାଯାଇ ପାରିବ ଏବଂ ସେଥିପାଇଁ କିଛି ବି କରିବାକୁ ପଡ଼ିବ, ସେଇଟା ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ସଂସ୍ଥାଙ୍କର କରିବାକୁ ପ୍ରସ୍ତୁତ ଅଛନ୍ତି।
ଆଖି ଫିଟିନି, ଦୁନିଆ କ'ଣ ଦେଖିନି, ମା କୋଳ ଛୁଇଁବା ଆଗରୁ ମୃତ୍ୟୁ ମୁହଁକୁ ଠେଲିଦେଲେ। କେଉଁ ନିର୍ଦ୍ଦୟ ହୃଦୟ ଏଭଳି କଲା? ସମ୍ବଲପୁର ରେଙ୍ଗାଲିରେ ବୋରୱେଲରେ ଶିଶୁକୁ ଫିଙ୍ଗିଦେବା ଘଟଣାରେ ଆରମ୍ଭ ହୋଇଛି ତନାଘନା। ନିଜ ଆଡ଼ୁ ଏକ ମାମଲା ରୁଜୁ କରିଛି ରେଙ୍ଗାଲି ପୋଲିସ। ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ନିକଟସ୍ଥ ଗାଁଗୁଡ଼ିକରେ ପଚରାଉଚରା କରିଛନ୍ତି। ଏହି ଘଟଣାରେ ପୋଲିସ 307 ଦଫା ଲଗାଇଛି। ସବୁ ଦିଗକୁ ନଜରରେ ରଖି ତଦନ୍ତ କରାଯାଉଛି ବୋଲି ସମ୍ବଲପୁର ଅତିରିକ୍ତ ଏସ୍ପି କହିଛନ୍ତି।
ବହୁତ କମ ସମୟ ଭିତରେ ରେସ୍କ୍ୟୁ ହେଇଥିଲା। ଆମକୁ ସବୁ ଅର୍ଗାନାଇଜେସନ, ଫାୟାର ହେଲା କି ଓଡ୍ରାଫ ହେଲା, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସେ ଏବେ ଯାଏ ଭଲ ଟ୍ରିଟମେଣ୍ଟ ଚାଲିଛି ବୁର୍ଲାରେ।
ଦୀର୍ଘ 8 ଘଣ୍ଟାର ଅପରେସନ ପରେ ଏମିତି ମୁହୂର୍ତ୍ତ ଥିଲା ଯାହାର କୌଣସି ତୁଳନା ନଥିଲା। ଉଦ୍ଧାରକାରୀ ଟିମ୍କୁ ସବୁଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ବିପୁଳ ପରିମାଣର ନଗଦ ଟଙ୍କା ଜବତ ପରେ ଏବେ ଆୟକର ବିଭାଗର ନଜର ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘର ଉପରେ। ଝାଡ଼ଖଣ୍ଡର ଲୋହରଦଗାରେ ଥିବା ଧୀରଜ ସାହୁଙ୍କ ପୈତୃକ ଘରେ ଏବେ ଡେରା ପକାଇଛି ଆୟକର ବିଭାଗ। ଆୟକର ବିଭାଗର ସନ୍ଦେହ ଯେ ଧୀରଜଙ୍କ ଘରୁ ଆହୁରି ବହୁତ କିଛି ମିଳିପାରେ। ଏପରିକି ଧୀରଜଙ୍କ ଘରେ ମାଟି ତଳେ ଅଳଙ୍କାର ଏବଂ ଟଙ୍କା ପୋତା ହୋଇ ରଖାଯାଇଥାଇପାରେ। ଏହାର ସନ୍ଧାନ ପାଇବା ପାଇଁ ଆୟକର ବିଭାଗ ଅଧିକାରୀମାନେ ଧୀରଜଙ୍କ ଘରେ ଜିଓ ସର୍ଭେଲାନ୍ସ ସିଷ୍ଟମ ବ୍ୟବହାର କରୁଛନ୍ତି। ଏଥିରୁ ଜଣାପଡ଼ିବ ଯେ ମାଟି ତଳେ କିଛି ପୋତାଯାଇ ରଖାଯାଇଛି ନା ନାହିଁ। ଗତକାଲି ସନ୍ଧ୍ୟାରେ ରାଞ୍ଚିସ୍ଥିତ ବାସଭବନରେ ଆୟକର ଅଧିକାରୀମାନେ ପହଞ୍ଚିଥିଲେ। ଆଜି ଦିନ 11ଟା ବେଳକୁ 3ଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ଲୋହରଦଗାରେ ଥିବା ଧୀରଜଙ୍କ ଘରେ ପହଞ୍ଚିଥିଲେ।
ଖବର ଉପରକୁ ଭିଜିଲାନ୍ସ ଜାଲରେ ନୟାଗଡ଼।